ଭାରତବର୍ଷରେ ଇଂରେଜ ଶାସନ କାଳରେ କୁଡ଼ମୀ ସମ୍ପ୍ରଦାୟ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ଥିଲେ। ସେମାନେ ଭାରତର ପୁରାତନ ଅଧିବାସୀର ମାନ୍ୟତା ପାଇଥିଲେ। ଭାରତ ସ୍ୱାଧୀନତା ପରେ ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ କୁଡ଼ମୀ ସମ୍ପ୍ରଦାୟ ଅନୁସୂଚିତ ଜନଜାତି ତାଲିକାରୁ ବାଦ୍ ଦେଇଥିଲେ। ଏହାପରେ କୁଡ଼ମୀ ଜାତି ଶିକ୍ଷା, ଚାକିରି, ରାଜନୈତିକ କ୍ଷେତ୍ରରେ ଅବହେଳିତ ହୋଇଆସୁଛି। ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଆସୁଛି, ହେଲେ କିଛି ଫଳ ପାଉନଥିବା ଅଭିଯୋଗ କରିଥିଲେ ଓଡ଼ିଶା କୁଡ଼ମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ। ହରିଚନ୍ଦନପୁର ହାଟପଡ଼ିଆଠାରେ ଆଜି ସମସ୍ତ କୁଡ଼ମୀ ସମାଜ ନେତୃବୃନ୍ଦଙ୍କୁ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ରେଳ ରୋକ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକ, ପାଟଣା ବ୍ଲକ, ଝୁମ୍ପୁରା ବ୍ଲକ, ଯୋଡ଼ା ବ୍ଲକରୁ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମସ୍ତ ବ୍ୟକ୍ତିଙ୍କୁ ନେଇ କୁଡ଼ମୀ ଏକତା ମଞ୍ଚ ଗଠନ କରାଯାଇ ନିର୍ବାଚିତ କର୍ମେ ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସମ୍ପାଦକ ନବକିଶୋର ମହାନ୍ତ, ଉପଦେଷ୍ଟା ଅନନ୍ତ ମହାନ୍ତ, କର୍ଣ୍ଣଧର ମହାନ୍ତ, ମନ୍ତ୍ରୀ ମହାନ୍ତ, କୈଳାସ ମହାନ୍ତ, ସଭ୍ୟ ଭାବେ ଅଭିମନ୍ୟୁ ମହାନ୍ତ, ପଦ୍ମଲୋଚନ ମହାନ୍ତ ପ୍ରମୁଖ ନିର୍ବାଚିତ ହୋଇଥିଲେ। ରେଳ ରୋକ ସମ୍ପର୍କରେ ଥାନା ଏସ୍ପି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ଡିପିଓ, ରେଲୱେ ପ୍ରମୁଖଙ୍କୁ ପତ୍ରକାର କରିବା ପାଇଁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା।
ଯାହାକି ସରକାରଙ୍କର ରହିଛି ଯେ ଆମେ ପୂର୍ବରୁ ଆମ କୁଡ଼ମୀ ଜାତି ଗୋଟେ ଆଦିବାସୀ ମାନ୍ୟତା ପାଇକି ଆସୁଥିଲା, ଯାହା ଇଏ ସରକାର ଏପର୍ଯ୍ୟନ୍ତ ଆମର ବହୁତ ଦିନ ଦାବି କଲା ପରେ ସୁଦ୍ଧା ଆମକୁ ଆଦିବାସୀର ଗ୍ରହଣୀୟ କରିନାହାନ୍ତି। ତେଣୁ ଆମେ ଦାବି ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆସନ୍ତା 20 ତାରିଖ ରେଳ ରୋକ କରି ସରକାରଙ୍କୁ ଆମ ଏ ଅଞ୍ଚଳର ଲୁହାପଥର କିମ୍ବା ପାସେଞ୍ଜର ଆମେ ଟ୍ରେନ୍କୁ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସବୁ କୁଡ଼ମୀ ଜାତି ଏକତା ହେଇକରି ଆମ ଆଦିବାସୀ ପ୍ରତିଶ୍ରୁତି ପାଇବା ପର୍ଯ୍ୟନ୍ତ ଆମେ ରେଳ ରୋକ କରିବୁ।
ଆଜି ସବୁ କୁଡ଼ମୀ ଏକତା ମଞ୍ଚ ଗୋଟେ ଗଠିତ ହେଲା, ଯେଉଁଥିରେ ସଭାପତି ରହିଲେ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏବଂ ସମ୍ପାଦକ ରହିଲେ ଆମର ନବକିଶୋର ମହାନ୍ତ। ସମସ୍ତେ ଏକତ୍ରିତ ହୋଇ ଆଗାମୀ ଦିନ ଯେଉଁ 20 ତାରିଖ ଅଛି ରେଳ ରୋକ ଅଖଚକ ବନ୍ଦ ଡାକରା ଦିଆହେଉଛି। ଯେ ପର୍ଯ୍ୟନ୍ତ ଆମର କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ପୂର୍ଣ୍ଣ ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ ରାସ୍ତା ରୋକ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ସରକାରଙ୍କ ପ୍ରତିଶ୍ରୁତି ନ ଶୁଣିବା ପର୍ଯ୍ୟନ୍ତ ଆମେ ଓହ୍ଲାଇବୁ ନାହିଁ।
यह जौन हमरा असल है प्रस्तुति बैठक है हमर अगस्त सितंबर मासे 20 तारीख दिन हमर हरिचंदनपुर स्टेशन थिन ट्रेन रोक करब। हमर कुर्मीकर जौन मान्यता प्राप्त पाए कथा आदिवासीटा वो आदिवासी के हमर बीजेपी सरकार, बीजेडी सरकार, केंद्र सरकार, राज्य सरकार दो लोग हमरा के पूरा लेथियाई गुण माटी में साथ होते ओहटा हमर केसन ऊपर के उठते ओहला हमरा चेष्टा करे और दिन हमारा रेल रोक करब और सरकार के चेतावनी देखा सुनाई देवे। सरकार नहीं सुनले जहाँ अनिर्दिष्ट काल रेल रोक कर देवे कर जन दिन हमार प्रतिश्रुति नहीं सुनता वह दिन सुनता वह दिन हमारा उठबनी हेले उठबनी।
କେନ୍ଦୁଝରରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।